କେମିତିଆ ରୂପ?
ଚନ୍ଦନ ଚର୍ଚ୍ଚିତ ନୀଳ ବା
ନୀଳବର୍ଣ୍ଣ। କୃଷ୍ଣଙ୍କ ରଙ୍ଗଟା କେମିତିଆ?
ନୀଳବର୍ଣ୍ଣ।
ନୀଳବର୍ଣ୍ଣ।
ଆଉ କବି କହିଲେ କଣ ନା?
ପୂଜା ପଦ୍ଧତି ଗୋଟେ ବହି ଅଛି ଆଜ୍ଞା, ବ୍ରାହ୍ମଣ ମାନେ ବେଶୀ ପଢନ୍ତି।
କଣ?
ପୂଜା ପଦ୍ଧତି, ସେଥିରେ ଲେଖା ଅଛି ଭଗବାନଙ୍କ ରଙ୍ଗ।
ପୂଜା ପଦ୍ଧତି। କଣ?
ବାବା
କଲମ ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜ। ଶଶିବର୍ଣ୍ଣ,
ଶଶିବର୍ଣ୍ଣ
ଶୁକ୍ଲାମ୍ବ
ଶଶି କହିଲେ ଚନ୍ଦ୍ର।
ଚନ୍ଦ୍ର ହାଲୋଜିନି ଭଳିଆ।
ଚନ୍ଦ୍ର ଦେଖିବାକୁ କେମିତିଆ? ଧଳା। ଭଗବାନଙ୍କ ରଙ୍ଗଟା ଧଳା ମାନେ ଏଇ ବଲ ଭଳିଆ ନା।
ଆଉ ଆପଣ ପୁରା କହୁଛନ୍ତି, ଆଉ ତାହେଲେ କଣ
ନବ ନିରଦ ସୁନ୍ଦର ଗୋପନାଥମ ନବ
କୁହ?
ଭଗବାନଙ୍କ ରଙ୍ଗଟା କେମିତିଆ?
ହଁ,
ଏ ପିଲେ, ଠାକୁରଙ୍କ ରଙ୍ଗ ଦେଖିବାକୁ କେମିତିଆ?
କେମିତିକା ଆଜ୍ଞା?
ନବନୀରଦ।
ନବ ନିରଦ।
ନବ ନିରଦ
ନବ କହିଲେ ନୂଆ, ନିରଦ କହିଲେ ମେଘ। ଆକାଶରେ ବେଳେ ବେଳେ ଆଜ୍ଞା ଅଦିନିଆ ମେଘ ଉଠାଇ ଦିଏ। ଅଦିନିଆ ମେଘ ରଙ୍ଗ ଜାମ ପ୍ରଭୁ ରଙ୍ଗ ସେଇଆ
ମାନେ କଳାହାଣ୍ଡିଆ ମେଘ।
ସେଇଆ ନା।
ଆଉ ଆପଣ ପରା କହିଲେ।
କଣ ନା ଆପଣ କହୁଛନ୍ତି ସେଇଆ ପୁଣି ନୁହଁ।
ର ର ର ଶୁଣିବା କଣ ଆଜି ମେଜିକ ହଉଛି ଦେଖିବା।
କେମିତିଆ ରଙ୍ଗ ଲେଖାଯାଇଛି ଆପଣମାନଙ୍କର ମହାନାଟକ। କହିଲେ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତ ଗଙ୍ଗା ଲୋକାଭିରାମ ରଘୁକୁଳ ତିଳକ ରାଘବ ରାବଣାରୀ।
ମହାନାଟକ
ଭଗବାନଙ୍କ ରଙ୍ଗ ହଉଛି ଶ୍ୟାମଳ ବର୍ଣ୍ଣ।
ଶ୍ୟାମଳା।
ଶ୍ୟାମଳ ବର୍ଣ୍ଣ ନା।
ହଁ, ଆପଣ ପରା କହିଲେ।
କଣ ନା?
ହଁ ନା, ହଁ ନା।
କଣ ହଁ ନା ହଁ ନା?
ତାହେଲେ ସାର୍ କୋଉ ରଙ୍ଗ
ରଙ୍ଗ ତାହେଲେ କେମିତିକା ରଙ୍ଗ?
ମତେ ଛାନ୍ଦ ଗାଇବା।
ଗାଆନ୍ତୁ ସାର୍।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ନୟାଗଡ଼ ଜିଲ୍ଲା ଇଟାମାଟି ଗାଁର ମୁଗୁରବାଡ଼ିଆ ପଦ।
ଆଚ୍ଛା ଆଚ୍ଛା ଆଚ୍ଛା, ଦେଖିବା।
ସବୁ ମା ଭଉଣୀ ମାନେ ଶୁଣିବେ।
ହଁ,
ମୋର ଜ୍ଞାନୀ ପଣ୍ଡିତ ମୁଁ କରପତ୍ର ଯୋଡ଼ି ନିବେଦନ କରିବି ଆପଣମାନଙ୍କୁ। ଚୋର ଦେଖୁଛି ଭଗବାନଙ୍କ ରୂପ।
ରୂପ ଦେଖୁଛି ଦେଖୁଛି।
ଛାନ୍ଦ ରାଗ ଚୋଖୀ ଚଗଲି ବାବୁ ସେଇ ମାପରେ ବାଜିବ।
ହଁ, ଚୋଖୀ ଚୋଖୀ ରାଗ। ଆଜ୍ଞା ସାର୍। ହଁ ହଁ।
ଆଁ
ଦୁଃଖୀ ଧ ନହେଲେ ଖାଇବୁ ମୁଖୀ।
ଏ
ଦଳିତ ପ୍ରକାର
ସାର୍, ଇଏ ଚୋଖୀ ସ୍ୱରଟି।
ଇଏ ପରିବର୍ତ୍ତନଶୀଳ ସ୍ୱର।
ହଁ, ଚୋଖୀ ରାଗକୁ ପରିବର୍ତ୍ତନ କରାଯାଏ।
ପ୍ରତିକାର ଚିରତର ପ୍ରତିକାର ଗୋକୁଳ କୁଳାପ ତାର ଶିରମଣେ କେକି କୁଛ ହୃଦମରେ ଗୁଞ୍ଜ ଗୁଚ୍ଛ ତନୁଭୂଷଣତା ଧେନୁ ଚରଣ
ପୁଅ କେମିତି ହଉଛି ରେ?
ନରହରି
ଆଜ୍ଞା
ଆସିବ ପାଲା ଏମିତି କରିବ।
ହେ କହିଲେ ଆସିବ ପାଲାବାଲା ଏମିତି କରିବ।
କାହାକୁ କହୁଛୁ?
ଆରେ ବାଦି ପାଲା ନହେଲେ ପାଲାବାଲାଙ୍କର ମନ ଶାନ୍ତି হয় ନାହିଁ।
ନା ନା, ବାଦି କରିବେ ଆସନ୍ତାକୁ ଆଜ୍ଞା। ମାନପୁର ଗାଁ ପିଲା ଛାଡ଼ିବେନି।
ଆରେ ଏ ମଞ୍ଚ ଦିନେ ସୁନାମ ଧନ୍ୟ ହବ। ମାନପୁର ଗାଁ ଦିନେ ଓଡ଼ିଶା ଇତିହାସକୁ ଆସିବ।
ଆସିବ
ସମୟକୁ ଅପେକ୍ଷା କରିବାକୁ ପଡିବ।
କିରେ? ମାନପୁର ବା ମାନିବେ ନିଶ୍ଚିତ
କହିଲା ମାନପୁର କାଳେ ମାନିବେ।
ମାନିବେ ନା?
ଆଜ୍ଞା କୃଷ୍ଣଙ୍କ ରଙ୍ଗ ଚୋର ଦେଖୁଛି।
ଆଚ୍ଛା, କଣ ଦେଖିଲା?
କହିଲି ଧଳା, କହିଲି ଶ୍ୟାମଳ ବର୍ଣ୍ଣ, କହିଲି ନୀଳବର୍ଣ୍ଣ, କହିଲି ନୂଆ ମେଘ, ସବୁ ଯାକ ଭୁଲ
ଶ୍ୟାମଳ ନୀଳବର୍ଣ୍ଣ ନୂଆ ମେଘ ସବୁ ଯାକ ବୁଲୁ। ତାହେଲେ ପ୍ରଭୁଙ୍କ ରୂପ କାଞ୍ଚିଆ ହେଇଥିବ।
ନା। ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତର। ଅଞ୍ଜନ କହିଲେ କଳା, କଳାକୁ ଆପଣ ମାନେ ହାତରେ ରଖି ଟିକେ ଦଳି ଦେଲା ପରେ ଯେମିତି ଗାଢ କଳା ଦେଖାଯାଏ, ପ୍ରଭୁଙ୍କର ରଙ୍ଗଟା ଆଜ୍ଞା ନିପଟ କାଳିଆ।
ଚିକଣ ଲେଖି କବି କହିଲେ କାଳିଆ।
ପ୍ରଭୁଙ୍କ ରଙ୍ଗ କାଳିଆ
ହଁ,
ନା ନା,
ଆଉ ତାହେଲେ
ପ୍ରଭୁର ରଙ୍ଗ କେମିତିଆ?
କେମିତି ସାର୍, କଳା ବି ନୁହଁ।
କେମିତିକା?
ଭାଗବତ
ଭାଗବତ କଣ କହିଲା?
ଭାଗବତ କହିବ ଶୁଣ
ସେ ନାରାୟଣ ଭାଗବତ ଲେଖା ହେଇଛି, ମୁଁ ଲେଖିନି ଆଜ୍ଞା।
ପ୍ରଭୁ। ନାଇଁ ନାଇଁ ନାଇଁ।
ବର୍ଣ୍ଣ ଚିହ୍ନ କହିପାରିବ କେଉଁ ସେ ନାରାୟଣ ବର୍ଣ୍ଣ ଚିହ୍ନ କହିପାରିବ କେଉଁ ଜନ?
କହିପାରିବ କେଉଁ ଜନ? କିଏ କହିବ କିଏ?
ରୂପ ନାହିଁ କାନ୍ତି ନାହିଁ ରେ ପୁଅ।
ଇଏ ବିଶ୍ୱ ଦରବାରରେ ଜ୍ଞାନୀ ଆଉ ଜନ୍ମ ହେଇନାହାନ୍ତି। ପ୍ରଭୁଙ୍କ ରଙ୍ଗଟା ଆଜ୍ଞା ତାଙ୍କ ମାନସ ପଟରେ ଆଙ୍କି ଦବାକୁ। ସେ ନିର୍ବିକାର ନିରଞ୍ଜନ ହଉ, ସେ ଯାହା ହଉ, ଚୋର ଦେଖୁଛି କୃଷ୍ଣ ଆସୁଛନ୍ତି, ନଜର ପଡିଗଲା, ସେଇ ପୁଅ ତ, ଏ ତ ସେଇ ବ୍ରାହ୍ମଣ ଯୋଉ ଠିକଣା ଦେଇଥିଲେ, ଏ ତ ସେଇ ପୁଅ। ମତେ ଓଡ଼ିଶୀ ଗାଇବା, ଓଡ଼ିଶୀ।
ମାନେ ଓଡ଼ିଶୀ
କୃଷ୍ଣ ଆସୁଛନ୍ତି ନା ବଂଶୀ ବଜେଇ ବଜେଇ, ମତେ ଓଡ଼ିଶୀ
ବାଗେଇକି ଓଡ଼ଶ ଗାଁ, ଯେମିତି ମାନପୁର ଗାଁରୁ ସବୁ ଓଡ଼ଶ ମରିଯିବେ।
ଓଡ଼ିଶୀ ଗାଇଲେ କାଳେ ଓଡ଼ଶ ମରିଯାଆନ୍ତି।
ଚାଉଡ଼ା ଛାଲ ପଡି ମରିବେନି, ଓଡ଼ଶ ମରିବେନି।
ମୋହନ ମୁରଲୀ ଶ୍ୟାମ ବାଇଲା ରେ, ବନ୍ଧୁ ରାଧା ରାଧା ନମ ଗାଇଲା ରେ। ମୋହନ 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 ଗୋପରେ ଗୋପାଳ ହେଲେଣି ଉଛନ ମନା, ଗୋପରେ ଆହା ତାମସାରେ ତନୁ ତାଙ୍କ ଦହିଲା ରେ। ମୋହନ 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 ମୋହନ।
ଇଏ
ସମୟ ଅଭାବ। କୃଷ୍ଣଙ୍କର ଏଇ ମଧୁର ବଂଶୀ ଗଗନ ପବନ ପ୍ରବର୍ତ୍ତିତ ହଉଛି।
ହଁ ହଁ,
ଶୁଣିଲା ଚୋର, କହିଲା ସେଇ ପୁଅ ମୋ ପାଖକୁ ଟିକେ ଆସୁ।
ଇଏ ସେଇ ପୁଅ ତ।
କୃଷ୍ଣ ଯାଇ ପହଞ୍ଚିଗଲେ ସେ ଯମୁନା ନଦୀ ପାଖରେ କଦମ୍ବ ବନରେ ଠିଆ ହେଇଛନ୍ତି।
ଠିକ କଥା, ଗୋସାଇଁ ଯାହା କହୁଥିଲେ ସେଇଆ। ସେ ମୋହନ ବଇଁଶୀ, କର୍ଣ୍ଣରେ ମକରାକୃତି କୁଣ୍ଡଳ।
ଓ ବାବୁ, କଣ ଦେଖୁଛ?
ଦେଖୁଛି ପୁଅ, ତୁମକୁ ଦେଖୁଛି।
ମତେ କଣ ଦେଖୁଛ?
ହଁ ପା, ଏଇ ଘାଗୁଡି ବାଜୁ। ହଁ ବଢିଆ, ସେଇ ପୁଅ ତ। ଆଚ୍ଛା ପୁଅ, ତମେ ଦୈନନ୍ଦିନ ଏଇ ଜଙ୍ଗଲକୁ ଆସୁଛ?
କଣ ହେଲା? ମୁଁ ଦୈନିକ ଏଇ ଜଙ୍ଗଲକୁ ଗୋରୁ ଚରେଇବାକୁ ଆସେ।
ହଁ, ଦୈନ।
ହଁ, ଦୈନିକ ଆସେ।
ଆଚ୍ଛା, ଏଇ ଯୋଉ ଆଳି ଅଳଙ୍କାର ଗୁଡା ଲଗେଇଛ,
ସବୁଦିନ ମୋ ମା ମତେ ଏମିତି ସଜେଇ ଦିଏ ଆଦରରେ, ମୁଁ ଅଳଙ୍କାର ଭୂଷଣ ଭୂଷିତ ହେଇ ମୁଁ ଆସେ।
ତୁମ ମା ତମକୁ ଲଗେଇ ଦେଇକି ଜଙ୍ଗଲକୁ ପଠେଇଦିଏ?
ହଁ, ଏ ପରା ମୋ ଅଙ୍ଗର ଭୂଷଣ।
ଆ ତତେ ଡର ମାଡ଼େନି ପୁଅ?
ଡର କାଇଁ ମାରିବ? ମୋର ଏଠି କେହି ଶତ୍ରୁ ନାହାନ୍ତି।
ଆ କିଏ ନେଇଯାଆନ୍ତିନି ଚୋର?
ନା, କାଇଁ ନିଅନ୍ତିନି?
ଆଉ ଯଦି ଚୋର ଆସିବ?
ଚୋର କାଇଁ ଆସିବ? ଏଟା ପୁଣ୍ୟ ବୃନ୍ଦାବନ।
ଧରିନିଅ ପୁଅ, ମୁଁ ହଉଛି ଚୋର, ମୁଁ ଆସିବି।
ତମେ ଚୋର?
ହଁ, କଣ କରିବ?
କାଇଁ ତମେ ଚୋର ପରି ଜଣା ପଡୁନା।
ଗୋଟେ ଚୋର ପରି ମୁଁ ଜଣା ପଡୁନାହିଁ ପୁଅ?
ନା। କଣ ହେଲା?
ଦେଖିବ ଯନ୍ତ୍ର,
କଣ?
ମୋ ଆଇଡେଣ୍ଟି କାର୍ଡ ଦେଖିବ।
Identity card?
ଲୋ ବାପା ଲୋ, ଆଇଡି।
ଚୋରର ଏଇଟା କାଳେ ଆଇଡେଣ୍ଟି କାର୍ଡ, ଏଇଟା ଚୋରର ଆଇଡେଣ୍ଟି କାର୍ଡ।
ଆଧାର କାର୍ଡଟା।
ଆଚ୍ଛା, ଏଟାକୁ କାହିଁ ଆଣି ଆସିଛ?
ଏଇଟା ଆଣିଛି, ଭଲରେ କହୁଛି, ସେ ଜିନିଷ ଗୁଡା ମତେ ଦେଇଦେ, ନହେଲେ ସଫା କରିଦେବି।
ତାହେଲେ କୃଷ୍ଣଙ୍କର ଭୂଷଣ ଗୁଡା ଦବ, ନହେଲେ ମାନେ ଇଏ ସବୁ କାରବାର ଚାଲିବ।
ଓ ଆଉ ଗୋରୁ ଚରେଇ ଆସିବୁ ନା, ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଥିବି।
ଆଚ୍ଛା, ମୁଁ ନଦେଲେ?
ନଦେଲେ କାଟିଦେବି।
ମୋ ବିଶ୍ୱ ଚିନ୍ତାମଣି ନାରାୟଣ ଜାଣିଲେ ଆଜ୍ଞା, ଇଏ ଚୋର ଯେତେବେଳେ ଆଶା କରିଛି ମୋ ଅଙ୍ଗର ଭୂଷଣ ନେବ ବୋଲି।
ଦେଇଦେ, ଦେଇଦେ, ଭଲରେ ଦେଇଦେ।
କୋଇଲି ମାଳିକାରେ ମୋ ଅଭିନବ ସୁନ୍ଦର ଠାକୁର ଗୋଟେ ପଦ ଲେଖିଛନ୍ତି ଆଜ୍ଞା।
କଣ ଲେଖିଲେ?
କହିଲେ କୋଇଲି ଚେତାଇ କହିବି କେତେ ଚିନ୍ତାମଣି କି କି କେଉଁ
ଯା ଯା।
କଥା ଜଣା ନାହିଁ ଲୋ, କହିଲି ଲୋ, ଆହା ଚେତାଇ କହି। ମୋ ଅନ୍ତର୍ଯାମୀ ବିଶ୍ୱ ଚିନ୍ତାମଣି ନାରାୟଣ ଜାଣିଲେ ଇଏ ଚୋର ନୁହଁ। ଚୋରର ପ୍ରବୃତ୍ତି ଥିଲେ ମଧ୍ୟ ମୋ ପ୍ରତି ତାର ଯେତେବେଳେ ଆସକ୍ତ ବଳିଲାଣି, ଆଜୀବନ ଧନ୍ୟ।
ହଁ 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 ହଁ, ମୁଁ ଚୋର,
ଆଗକୁ ଆସ, ତମେ ଚୋର, ମୋ ଅଙ୍ଗର ଅଳଙ୍କାର ଗୁଡା ନେବାକୁ ଇଚ୍ଛା କରୁଛ।
ମୁଁ ଭଲ ଲୋକ ନୁହଁ, ମୁଁ ଡକାୟତ, ମୋର କର୍ମ ଚୋରି କରିବା। ଦେଇଦେ,
ଖୁସି ମନରେ ବିନା ଦ୍ୱିଧାରେ ଉତ୍କଣ୍ଠାର ସହିତ ସର୍ବାଙ୍ଗ ଅଳଙ୍କାର ମୋ ପ୍ରଭୁ ଖୋଲି ଦେଇ ଅଙ୍ଗରୁ ସମର୍ପଣ କଲେ, କଲେ ନିଅ ନିଅ ନିଅ।
ଭଲରେ କହୁଛି, ଦେଇଦେ, ଜଲ୍ଦି ଜଲ୍ଦି ଦେ। ଓ ଇରେ, ମୁଁ 3 ମାସ ହେଲା ଚାଲି ଚାଲିକା ଆସିଲିଣି କେବଳ ତତେ ଖୋଜି ଖୋଜିକା।
ସାଞ୍ଜୁ ବାଜୁ ଘାଗୁଡି ବାହୁଡି
3 ମାସ ହେଲା ଚୋର ଖୋଜି ଖୋଜିକି ଏତେ ଦିନ ପାଇଛି।
କୁହ, ମୁଁ ଯାଉଛି, ବାଏ ବାଏ, ଗୁଡ ବାଏ।
ଯା ଯାଅ।
ମୋ 14 ପୁରୁଷ ଖାଇଲେ।
ଜାମାୟା ଦେବେ ଅବଚ ଜାମାୟାକୁ ଦେବତା ବୁଝିପାରୁନାହାନ୍ତି, ଏ ଚୋର କାଳେ ବୁଝିବ।
ଦେବେ।
4 ପାଉଣ୍ଡ ଆଗକୁ ଯାଇଛି ଆଜ୍ଞା, ପାଦଟା ଆଉ ଟଳିଲା ନା। ଚୋର ଭାବୁଥିଲା ସିନା ଅଳଙ୍କାର ଗୁଡା ନେଇ ନିଜ ଘରକୁ ଚାଲିଯିବ ବୋଲି। ଏମିତି ମାୟା ମୋ ପ୍ରଭୁ ଲଗାଇଦେଲେ, ଚୋରର ପାଦ ଅଟକି ଗଲା। ମୋ କୃଷ୍ଣଙ୍କ ମୁହଁକୁ ଅଙ୍ଗକୁ ଟିକେ ଚାହିଁଲା। ବାବୁ ଠିଆ ହେଲ କାହିଁକି? ଯାଉନା, ଯାଅ, ଠିଆ ହେଇଛ କାହିଁ? କଣ ଭାବୁଛ?
ନା, ଭାବୁଛି କଣ କି ପୁଅ, ଇଏ ଯୋଉ ଅଳଙ୍କାର ଗୁଡା ଯେତେବେଳେ ଲଗେଇଥିଲୁ ଭାରି ବଢିଆ ଦିଶୁଥିଲା,
କଣ ଭାବୁଛ? ଆଚ୍ଛା ଆଚ୍ଛା, ନିଶ୍ଚୟ ସୁନ୍ଦର।
ମତେ ରୂପଟା ଆଉ ଭଲ ଦିଶୁନି।
ଅଳଙ୍କାର ଖୋଲିଦେଲା ପରେ
ନା, ମତେ କାହିଁ ଭଲ ଲାଗୁନି ରେ।
ଅଳଙ୍କାର ବିହୀନ ଶରୀର ଟିକେ ଶୋଭା ପାଉନି।
ପୁଅ, ଗୋଟେ କାମ କର, ତୁ ଏଠି ବସ, ବସି ପଡ, ବସ, ମୁଁ ନିଜେ ସବୁ ଯାକ ଲଗେଇଦେବି, ସବୁ ଯାକ।
ହଁ, ମୁଁ ବସୁଛି।
ମତେ ଭଲ ଲାଗୁନି।
ଜ୍ଞାନୀ ମଣ୍ଡଳୀ ଆଜ୍ଞା ମାନେ କଥାଟାକୁ ଟିକେ ଆପଣ ମାନେ ଭଲ ଭାବରେ ଅନୁଧ୍ୟାନ କରୁଥିବେ। ମୋ ମହାପ୍ରଭୁ କୃଷ୍ଣ ଆଜ୍ଞା ବସିଲେ, ଚୋର ସବୁ ଅଙ୍ଗର ଭୂଷଣ ପାଦରୁ ମୁଣ୍ଡ ଯାଏ ସବୁ ସଜାଇ ଦେଲା। ସଜେଇ ଦେଇକି ଠିଆ ହେଲା, କହିଲା ସବୁ ତ ଦେଇଦେଲି।
ପୁଅ, ଦେଖିଲୁ, ବିଶ୍ୱକର୍ମା ପୂଜାରେ ଯେମିତି ଗାଡି ଦିଶେ ସେମିତି ଦିଶିଲା।
କହିଲା ବିଶ୍ୱକର୍ମା ପୂଜାରେ ଗାଡି ଯେମିତି ଦିଶିବ, ମୁଁ କାଳେ ସେମିତି ଦିଶୁଛି।
ସର୍ଭିସିଂ ହେଇଗଲା।
କହିଲା ସର୍ଭିସିଂ ହେଇଗଲା ନା, ଯାଉନ, ଏବେ କାହିଁ ଠିଆ ହେଲ?
ଏଇଠି ପୁଅ ଯିବି ରେ, ସେମିତି କେମିତି ଯିବି?
ହଁ,
ମୁଁ ଏତେ କଷ୍ଟ କରିକି ଆସିଛି, ମୁଁ ଗୋଟାଏ ପ୍ରମାଣ ନେଇକି ଯିବି।
କଣ ପ୍ରମାଣ ନବ?
କଣ ନେବି, କଣ ନେବି, କଣ ରହ। ହଁ, ସେଇଟା, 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 ଏଇ ଯୋଉଟା ମଥାରେ ବାନ୍ଧୁଛୁ ସେଇଟା ମୁଁ ନେବି, ସେଇଟା ମତେ ବଢିଆ ଦିଶୁଛି।
ସେଇଟା କଣ? କଣ ସେଇଟା? ମଥାରେ
ହଁ ହଁ, ଏଇ ମୁଣ୍ଡରେ ବା ଏଇଟା।
ପଦେ ଗୀତ ଗୋବିନ୍ଦ ଆଜ୍ଞା, ଠାକୁରଙ୍କ ମସ୍ତକରେ ଶୋଭା ପାଉଥିବା ଜିନିଷଟା କଣ? ଚନ୍ଦ୍ର ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳ ଇତକେଶ ପ୍ରଭୁ
ମଣ୍ଡଳ
ପ୍ରଚୁର ପୁରନ୍ଦର ଧନୁ ଧନୁ ରଞ୍ଜିତ ଜ୍ଞାନୀ ମଣ୍ଡଳୀ ଆଜ୍ଞା ମାନେ, ମା ଭଉଣୀ ମାନେ, ଚୋର ସବୁ ଯାକ ନେବାକୁ ଇଚ୍ଛା ନ କରି ଗୋଟାଏ ଜିନିଷ ମାଗିଲା, ମୟୂର ଚନ୍ଦ୍ରିକାଟା।
ମୟୂର ଚନ୍ଦ୍ର।
ସବୁ ତ ନବନି, ଗୋଟାଏ ପର ନବ। କହିଲା, ପ୍ରଭୁ, ଗୋଟାଏ ପର ସେ ମୟୂର ଚନ୍ଦ୍ରିକାରୁ ଦେଇଦେଲେ ମୋ ଜୀବନ କୃତାର୍ଥ ହେଇଯିବ।
ହଁ ପୁଅ, ସେଇଟା ମତେ ଦିଅ, ମୋର ଭାରି ମନ ପସନ୍ଦ।
ହସି ହସି ମୋ ପ୍ରଭୁ କୃଷ୍ଣ ମୟୂର ଚନ୍ଦ୍ରିକାରୁ ଗୋଟାଏ ପର ଦେଲେ, ଚୋର ଗଲା।
ହଁ, ମୁଁ ଆସୁଛି ପୁଅ, ଆସୁଛି, ଯାଉଛି।
ଯା। ଚୋର ଆଜ୍ଞା ଗଲା। ଚୋର ଯାଇ ବ୍ରାହ୍ମଣଙ୍କ ଘରେ ପହଞ୍ଚିଗଲା ଅନେକ ଦିନ ପରେ ଚାଲି ଚାଲି।
ଗୋସେଇ, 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 ପ୍ରଣାମ ଗୋସେଇ, ପ୍ରଣାମ।
ବ୍ରାହ୍ମଣ ଦେଖିଲେ, କଲ୍ୟାଣ କଲ୍ୟାଣ।
ଓ, ବହୁତ ପରିଶ୍ରମ ଗୋସେଇ ହେଲା।
ତମେ ଅନେକ ଦିନ ହେଲା ଯାଇଥିଲ,
ଚାଲି ଚାଲି ମୋ ଗୋଡ଼ ଫୁଲିଗଲା ଆଜ୍ଞା, ଫଟକା ବାହାରି ପଇଲା।
ଏବେ କାହାକୁ?
ଏବେ ପାଇଲି ତାକୁ। ସେଇ ଯମୁନା କୂଳ, ସେଇ କଦମ ମୂଳ, ସେଇଠି ବହୁତ ଗୋରୁ ସିଏ ଆଣିକି ଚରାଏ।
ସତରେ?
ଯେ ଏମିତି ଆପଣ ମତେ କହିଦେଇଥିଲେ, ସେଇ ତ ରୂପ ସବୁ ଦେଖିଲି ଆଉ।
ଆଚ୍ଛା, ମିଛ
ମୁଁ
ମିଛ କହୁଛ।
ଗୋସେଇ
ଜନ୍ମ ଜନ୍ମାନ୍ତର ଧରି ଯାହାଙ୍କର ଗୁଣଗାଥା ଶୁଣି ଶୁଣି ଗାଇ ଗାଇ ଜୀବନରେ ମୁଁ କେବେ ହେଲେ ତାଙ୍କୁ ଦର୍ଶନ କରିପାରିନି, ତମେ ଆଜି କହିପାରୁଛ ତମେ ଚୋର ହେଇ ଦର୍ଶନ କରିଛ ବୋଲି, ଏହା ମିଛ।
ସେଇଠି ନା ଗୋସେଇ, ମୁଁ ସତ କଥା କହୁଛି, ମୁଁ ଦେଖିଛି, ମୁଁ ଦେଖିଛି ତାକୁ।
ଦେଖିଛ? ତାହେଲେ କଣ ତମର ପ୍ରମାଣ ଅଛି କୁହ। ଚୋର ଦେଖେଇ ଦେଲା, କହିଲା, ପ୍ରଭୁ ଦେଖ ଗୋସାଇଁ, ଏ ଠାକୁରଙ୍କର ମସ୍ତକର ମୟୂର ଚନ୍ଦ୍ରିକା। ବ୍ରାହ୍ମଣ ଗୋସାଇଁ ଟିକେ ମୁହଁକୁ ଚାହିଁଲେ,
ଦେଖୁନା, ଦେଖୁନା ଗୋସେଇ, ଏଇ ସେ ପ୍ରମାଣ, ଏଇ ସେ ଚନ୍ଦ୍ରିକାଟା ମତେ ଭଲ ଲାଗିଲା।
ଏ ବାବୁ, ତମ ଜୀବନ ଧନ୍ୟ ହେଇଗଲା।
ଗୋସେଇ, ଗୋସେଇ, କଣ ମୋ ଜୀବନ ଧନ୍ୟ?
ଅନେକ ଦିନ ହେଲା ଯାହାଙ୍କର ଗୁଣଗାଥା ଗାଇ ଗାଇ ଗୀତା ଭାଗବତ ପଢି ପଢି ଇଏ ବୁଢା ବ୍ରାହ୍ମଣଟା ଦିନେ ଦର୍ଶନ ପାଇପାରିନି। ତମେ ଜଣେ ଚୋର ହେଇ ପରଧନ ଲୁଣ୍ଠନ କରି ପର ଘର ଉଜାଡ଼ି ଦେଇ ଚୋରର ପ୍ରବୃତ୍ତିରେ ତାଙ୍କର ଠିକଣା ପଚାରି ଯାଇ ତମେ ତାଙ୍କୁ ଦର୍ଶନ କଲ।
ଗୋସେଇ, ତୁମେ କାନ୍ଦୁଛ କଣ? ସେ କିଏ କି? ସେ କିଏ ତା ପାଇଁ କାନ୍ଦୁଛ ଏତେ? ତ ପିଲାଟେ ସେ କିଏ?
ଶୁଣିବ, ସିଏ ଆଉ କେହି ନୁହଁ, ମୋ କରମଳା ଚାନ୍ଦ ଠାକୁର ଅଭିରାମ ପରମହଂସଙ୍କର ସୁହସ୍ତ ଲିଖିତ ଆଜ୍ଞା ଅମୃତ ବାଣୀ।
ସେ କିଏ ଗୋସେଇ? କଣ କହିଲେ?
ସେ ଆଉ କିଏ ସେ ହବ? ଅଭୁଲା ସାଙ୍ଗ ତୁ ମୋର ଆଉ କିଏ ଅଛି କି? ଆଉ ଜଗତ ନ ଭୁଲି ତୋତେ କିଏ ପାଇ?
କଣ କହିଲେ ଗୋସେଇ?
ଏ ବାବୁ, ମୋ ଠାକୁର ଅଭିରାମ କହିଛନ୍ତି ଏ ଜଗତରେ ଏ ସୁନ୍ଦର ଅମୃତ ବାଣୀ ଆଜ୍ଞା,
ହଁ,
ଯିଏ ଏ ଜଗତରେ ଅଭୁଲା ସାଙ୍ଗ, ଇଏ ମାୟା ଜଞ୍ଜାଳକୁ କାଟି ଦେଇ ମାୟା ଜଞ୍ଜାଳକୁ ମନ ଭିତରୁ ଭୁଲି ଯାଇ
ଆଚ୍ଛା ଗୋସେଇ,
ସେ ଅଭୁଲା ସାଙ୍ଗକୁ ଯିଏ ନିଜର କରିଦେଇଛି, ସିଏ କିଏ ହବ ଆଉ?
ସେ କିଏ ଗୋସେଇ?
ମୁହେଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ, ସବୁ ଯୁଗେ, ସବୁ ମୁଁ ଯନ୍ତ୍ର ହେଲେ ତୁମେ ଖେଳିବ।
ମୁଁ ଯନ୍ତ୍ର ହେଲେ ତୁମେ ଖେଳିବ କାଙ୍ଗେ।
ହେ ମୋର ପ୍ରାଜ୍ଞ ବିଜ୍ଞ ସମସ୍ତ ମୋର ବିଦୁଷ ଗଣ, ମୋର ମା ମାନେ, ଠାକୁର ଅଭିରାମ ପରମହଂସ କହିଛନ୍ତି ଭକ୍ତ ଭଗବାନଙ୍କର ଗୋଟିଏ ସୁନ୍ଦର ସମ୍ପର୍କ। ମୁଁ ଯନ୍ତ୍ର ହେଲେ ଆପଣ ହଉଛନ୍ତି ଯନ୍ତ୍ରୀ।
ଯନ୍ତ୍ରୀ
ଆଜ୍ଞା, ଯନ୍ତ୍ର କଣ, ଯନ୍ତ୍ରୀ କଣ?
କଣ? ଯନ୍ତ୍ର କଣ ଯନ୍ତ୍ରୀ?
ଯନ୍ତ୍ର ହଉଛି ମୃଦଙ୍ଗ ବାଜୁଛି ଆଜ୍ଞା, ଇଏ ଯନ୍ତ୍ର।
ହଁ ହଁ ହଁ, ଯନ୍ତ୍ରୀ।
ଯନ୍ତ୍ରୀ କିଏ? ଯିଏ ତାକୁ ପରିଚାଳନା କରୁଛି ସେ ହଉଛି ଯନ୍ତ୍ରୀ।
ଓ, ସେଇ ତ।
ଇଏ ମୃଦଙ୍ଗକୁ ଆଜ୍ଞା ଯନ୍ତ୍ରୀ ଯଦି ନ ବଜାଇବ ସେ କଣ ବାଜିବ?
ଯନ୍ତ୍ରୀ ସହିତ ଯନ୍ତ୍ରର ସମ୍ପର୍କ।
ସମ୍ପର୍କ।
ବିଜୁଳି ବତି ଜଳୁଛି, ତାକୁ ଇଂଲିଶରେ ଆପଣମାନେ କରେଣ୍ଟ କହୁଛନ୍ତି, ତା ଓଡ଼ିଆଟା ହଉଛି ବିଜୁଳି ବତି।
ହୁଁ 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 ବିଜୁଳି ବତି,
ଦିଟା ତାର ଆଜ୍ଞା ଜଏଣ୍ଟ ହେଇଛି, ଗୋଟେ ନେଗେଟିଭ ଗୋଟେ ପଜିଟିଭ ତାର।
ବଢିଆ କଥା।
ଦିଟା ତାର ନହେଲେ ବଲ ଜଳିବନି, ଅନ୍ଧାର ହେଇଯିବ।
ହଁ ହଁ, ଆଚ୍ଛା,
ଯନ୍ତ୍ରୀ ଆଉ ଯନ୍ତ୍ର, କାୟା ଆଉ ଛାୟା, ଜଳ ଆଉ ମୀନ, ମୃଦଙ୍ଗ, ଇଏ ଯନ୍ତ୍ର ଆଉ ଯନ୍ତ୍ରୀ।
ଯନ୍ତ୍ର ଯନ୍ତ୍ରୀ
ଇଏ ସଂସାରରେ ଉଭୟ ସବୁବେଳେ ପରିପୂରକ ସମ୍ପର୍କ। ଯାହା ହଉ,
କଣ ଗୋସାଇଁ ଏମିତି କହିଯାଉଛନ୍ତି, ମୁଁ ଜାଣିପାରୁନାହିଁ କିଛି।
ସେଇ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ତାଙ୍କ ଦର୍ଶନ ପାଇଛି ଚୋର।
ଚୋର କାହିଁକି,
କାହିଁକି ପାଇଲା ନା ଏଇଥିପାଇଁ ପାଇଲା।
କୋଉଥିପାଇଁ
ଗୋଟେ ଶ୍ଲୋକ ଗାଉଛି ଆପଣଙ୍କର, ଲେଖିଛନ୍ତି ମହାକବି ବ୍ୟାସ। କହିଲେ ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃନ୍ମୟେ ତସ୍ମାତ୍ ଭାବ ହି ବିଦ୍ୟତେ ତସ୍ମାତ୍ ଭାବ ହି କାରଣ।
ବିଶେଷ ସୂଚନା।
ଆଜ୍ଞା?
ସରିଗଲା ଆମର ମଙ୍ଗଳାଚରଣ କାର୍ଯ୍ୟକ୍ରମ।
ମଙ୍ଗଳାଚରଣ,
ଏବେ ଶ୍ଲୋକଟିଏ ଗାଇବା ବିଶ୍ୱର କଲ୍ୟାଣ ନିମନ୍ତେ।
ବିଶ୍ୱର କଲ୍ୟାଣ।
କଲେ କାଳିୟ ବଳଦ ରାଜନ କସାର ବଳଦ ସ୍ତବ ଶ୍ରେୟ କୃଷ୍ଣାତୁ କୁକର ବିରାଟ ଗୁଣଧାର।
କଣ କଣ ଆଜ୍ଞା?
ନରହରି ମାନପୁରର ପାଲାମଞ୍ଚର ଦ୍ୱିତୀୟ ଜାମିନି
ଠାକୁର କିଏ ଆସିଲେ ବର୍ତ୍ତମାନ ବୁଝି ନେବା ଟିକେ।
ଠାକୁର କେହି ଆସିବେନି।
ଆଉ
ଏ ମଞ୍ଚକୁ ଆଶୀର୍ବାଦ କରିବାକୁ, ବିଶ୍ୱକୁ କଲ୍ୟାଣ କରିବାକୁ ମୁଁ କାହାକୁ କାହାକୁ ନିମନ୍ତ୍ରଣ କରିଛି ଶୁଣିନିଅ।
କୁହନ୍ତୁ କୁହନ୍ତୁ ତାହେଲେ କୁହନ୍ତୁ,
ବିରାଡ଼ି, କୁକୁର, ବଳଦ ଏଇମାନେ ଆସି ଆଜି ବିଶ୍ୱକୁ କଲ୍ୟାଣ ବାଢିବେ।
କାଳିଆ ବଳଦ,
କିଏ ସେ?
କାଳିଆ ବଳଦ, କସରା ବଳଦ, ବିରାଡ଼ି।
ତୁ କାହିଁ ହସୁଛୁ? ତୁ କାହିଁ ହସୁ? ମୁଁ କହିଲି ବିଶ୍ୱକୁ କଲ୍ୟାଣ କରିବେ ବିରାଡ଼ି, କୁକୁର, ବଳଦ ଏଇସବୁ।
ଓ ହସିବିନି। ଦେଖ ଦେଖ, ଓଡ଼ିଶାର ପୁରପଲ୍ଲୀରେ ଗାୟକ-ମଞ୍ଜୁଳ ମୂରଲୀ ମୋହନ ସାହୂ, ଆପଣଙ୍କ ଗ୍ରାମ କହିଲେ ଚଳେ, ଆଣିଛନ୍ତି ଏଠି ଆଶୀର୍ବାଦ କରିବେ। କସରା ବଳଦ, କାଳିଆ ବଳଦ, ବିରାଡ଼ି କୁକୁର, ଇଏ ଆଶୀର୍ବାଦ। ଠାକୁର କୁଆଡେ ଗଲେ? ଛି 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 ଛି।
ହଇରେ ମୂର୍ଖ, ତୁ ମତେ ନ ପଚାରିକି ଏତେ ବଡ କଥା କହିବାର ଉଦ୍ଦେଶ୍ୟ?
କାନ ଛାଡ଼ନ୍ତୁ ଆଜ୍ଞା, କାନ। ଆପଣ ପରା କହୁଛନ୍ତି ଏଠି ବଳଦ ଆଶୀର୍ବାଦ କରିବ, ବିରାଡ଼ି ଯିଏ ଶୁଖୁଆ ଖାଉଛି
କହିଲା ଯେ ଶୁଖୁଆ ଖାଉଛି। ଶୁଣୁ ସେ କିଏ? କାଳିୟସ୍ୟ ବଳମ କାଳିୟ ନାମ୍ନା ନାଗସ୍ୟ ବଳମ ଦଦାତି ଅବଳ କରତିତି ଛେଦନ କରତିତି କାଳିଆ ବଳଦ।
ଇତି, ସେଇ ପା କାଳିଆ ବଳଦ, ଇତି କାଳିଆ ବଳଦ।
ତୁ ମୂର୍ଖ, କୋଉ ସଂସ୍କୃତ ବୁଝିବୁ ଯେ ତତେ ମୁଁ ବୁଝେଇବି।
ମୂର୍ଖ ମତେ କହିବେନି।
କାଳିୟସ୍ୟ ବଳମ କାଳିୟ ନାମ୍ନା ନାଗସ୍ୟ ବଳମ ଦଦାତି ଅବଳ କରତିତି ଛେଦନ କରତିତି କାଳିଆ ବଳଦ।
ହଁ ହଁ,
ତାର ଓଡିଆ ଭାବାର୍ଥ ହଉଛି କାଳିୟ ନାମକ ନାଗର ବଳକୁ ଛେଦନ କରିଥିଲେ ଦ୍ୱାପର ଯୁଗରେ ଭଗବାନ ପରମ ପୁରୁଷ କୃଷ୍ଣଚନ୍ଦ୍ର।
ଇଏ ଦେଖୁଛୁ କଥା, ଏଠି ଅର୍ଥ ମୁଁ ବୁଝୁଛି।
ଅର୍ଥ ଏଠି ବିରାଡ଼ି କହିଲେ ତୁ ଭାବନା ତୋ ଘରେ ଯୋଉ ବିରାଡ଼ି ବୁଲୁଛି, ବିରାଡ଼ି ବି କହିଲେ ପକ୍ଷୀ, ରାଡ଼ କହିଲେ ଶ୍ରେଷ୍ଠ।
ସେଇଟା ବିରାଡ଼ି, ବିରାଡ଼ି
ପକ୍ଷୀ ମାନଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ଆଜ୍ଞା ଗରୁଡ଼।
ଗରୁଡ଼। ହଁ, ଗରୁଡ଼, ହଁ, ଗରୁଡ଼ ଗରୁଡ଼, ହଁ ବୁଝୁଛି, ଗରୁଡ଼।
ବୁଝିପାଇଲୁ? ବୁଝିପାଇଲୁ? କସରା ବଳଦ କହିଲେ କଣ ତୁ ଯୋଉ ବଳଦ ହଳ ବୁଲଉଛୁ?
ଆଉ କୋଉ ବଳଦ?
ଆରେ ସେ ବଳଦ ନୁହେଁ।
ଆଉ କିଏ?
କୁ ବୋଲେ ପୃଥିବୀ, ସମଗ୍ର ପୃଥିବୀର ଯେ ଶ୍ରେଷ୍ଠ ବା ମାଲିକ ସେଇ ପରମ ପୁରୁଷ ନାରାୟଣ।
ନାରାୟଣ।
ବୁଝି ହଉଛି?
ଆଜ୍ଞା ବୁଝିଲି,
ସେଇ ବିଶ୍ୱପତି ସତ୍ୟ ନାରାୟଣ ଆଜି ଏ ପବିତ୍ର ମାନପୁର ପାଲା ସାଂସ୍କୃତିକ ଅନୁଷ୍ଠାନର ସମସ୍ତ ମା ଭଉଣୀ କର୍ମକର୍ତ୍ତା ବୃନ୍ଦ ଆଉ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଶିକ୍ଷାବିଦ ବାବୁମାନେ, ସାରମାନେ, ଆଜ୍ଞାମାନେ, ସମସ୍ତଙ୍କର ବିଶ୍ୱର 56 କୋଟି ଜୀବ ଜଗତର ସମସ୍ତଙ୍କ ଜୀବନକୁ ନିରାମୟ ରଖି ଅନୁଷ୍ଠାନକୁ ତ୍ରିଭଜି କରି ଶାନ୍ତିର ବାତାବରଣ ଦିଅନ୍ତୁ।
ନାରାୟଣ।
ସର୍ବେ ବୋଲେ ଆନନ୍ଦିକ ବା।